ବିଶ୍ୱ ପରିବେଶ ଦିବସରେ ଚିତ୍ତରଞ୍ଜନ ସେବା ସଦନର ସମସ୍ତ କର୍ମଚାରୀମାନେ ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ମିଶ୍ରଙ୍କ ଆହ୍ୱାନରେ ବୈଦ୍ୟୁତିକ ଯନ୍ତ୍ରପାତି ବ୍ୟବହାର ଯୋଗୁଁ ବିଶ୍ୱରେ ବଢ଼ୁଥିବା ଅଙ୍ଗାରକାମ୍ଳର କୁପ୍ରଭାବକୁ ଦୃଷ୍ଟିରେ ରଖି ପୂର୍ବାହ୍ନ 7ଟାରୁ 8ଟା ଏକ ଘଣ୍ଟା ପାଇଁ ସମସ୍ତ ଅନାବଶ୍ୟକ ବିଦ୍ୟୁତ୍ ଚାଳିତ ଯନ୍ତ୍ରପାତି ଓ ଆଲୁଅ ବନ୍ଦ ରଖିଲେ। ବାୟୁମଣ୍ଡଳରେ ବଢ଼ି ଚାଲିଥିବା ଅଙ୍ଗାରକାମ୍ଳ ଯୋଗୁଁ ପୃଥିବୀରେ ହେଉଥିବା କ୍ଷତିକୁ ସମସ୍ତେ ମନରେ ରଖନ୍ତୁ ଏବଂ ଏହି କ୍ଷତିକୁ ଦୂରେଇ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା ନିଜ ଦୈନିକ କାର୍ଯ୍ୟରେ ପ୍ରତିଫଳିତ କରାନ୍ତୁ। ମଟର ଚାଳିତ ଯାନ, ରୋଷେଇ ପାଇଁ ବ୍ୟବହାର ହେଉଥିବା ଇନ୍ଧନ, ପ୍ଲାଷ୍ଟିକ୍ର ବ୍ୟବହାର, ଭୂଗର୍ଭ ଜଳ ଇତ୍ୟାଦିର ବ୍ୟବହାର କମାଇବା ସହ ବୃକ୍ଷରୋପଣ, ବର୍ଷା ଜଳର ସଂରକ୍ଷଣ ଏବଂ ବ୍ୟବହାର, ସୂର୍ଯ୍ୟଶକ୍ତିରୁ ମିଳୁଥିବା ବିଜୁଳିର ବ୍ୟବହାରକୁ ବଢ଼ାଇବା ପାଇଁ ସମସ୍ତ କର୍ମଚାରୀମାନଙ୍କୁ ପ୍ରୋତ୍ସାହିତ କରାଯାଇଥିଲା ବୋଲି ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ସୌମ୍ୟରଞ୍ଜନ ମିଶ୍ର ପ୍ରକାଶ କରିଛନ୍ତି।